ଭାରତର ପ୍ରଥମ H3N2 influenza ମୃତ୍ୟୁ। ହରିୟାଣା ଓ କର୍ଣ୍ଣାଟକର ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଏସ୍ଏଫ୍ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ, ଘୋଷଣା କଲେ କେନ୍ଦ୍ର ସରକାର। ଦେଶର ବେକାରୀ ହାର 7.45%କୁ ବୃଦ୍ଧି, ଗ୍ରାମାଞ୍ଚଳରେ ସ୍ଥିତି ଚିନ୍ତାଜନକ। ଦୀର୍ଘ 18 ବର୍ଷ ପରେ ଟାଟା ଗ୍ରୁପ୍ ଆଣୁଛି ଆଇପିଓ, କିପରି ରୋଜଗାର କରିବେ ଜାଣନ୍ତୁ ଡିଟେଲ୍ସ। ଇସ୍ରୋ ଜାରି କଲା ଭୂସ୍ଖଳନ ବିପଦ ତାଲିକା। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଓ ତିହରି ଜିଲ୍ଲା ସବୁଠୁ ସମ୍ବେଦନଶୀଳ। ମହିଳା ଡାକ୍ତରଙ୍କୁ ଛୁରୀରେ ଭୁସି ହତ୍ୟା କଲା ବୟଫ୍ରେଣ୍ଡ। ଶେଷ ହେବ ଦୁନିଆ! ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍, ଆଲର୍ଟ ଜାରି। ସାଇବର ଠକେଇର ଶିକାର ହେଲେ ଦୀପାଲି ଦାସ। କେରଳରେ ଲାଗୁ ହେବ ନର୍ଥ ଇଷ୍ଟ ମଡେଲ। ପୂର୍ବଥର ବିଜୟୀ ପରେ କେରଳ ଦଖଲ ଲକ୍ଷ୍ୟରେ ବିଜେପି। କଣ୍ଟା ବାଡ଼ରେ ଲୁଗା ପକାଇ ଝଗଡ଼ା କରିବା ବିଜେଡିର ପୁରୁଣା ଅଭ୍ୟାସ: ଅର୍ପିତା। କୋର୍ଟଙ୍କୁ ଦୟା ଭିକ୍ଷା କଲା ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଡନ୍ ଅରୁଣ ଗୱାଲି। ଜେଲରେ ବିତାଇ ସାରିଲେଣି 15 ବର୍ଷ।